ଗଣମାଧ୍ୟମମାନଙ୍କରେ ବିଭିନ୍ନ ସ୍ତମ୍ଭକାରଙ୍କର ଆଲେଖ୍ୟରେ ଯେତେବେଳେ ପ୍ରେମ ଏବଂ ବିପ୍ଳବର ସମନ୍ୱୟ ରହେ, ସେତେବେଳେ ଯୁବ ସମାଜ ତାକୁ ଅନୁଶୀଳନ କରି ନୂତନ ସମାଜ ସୃଷ୍ଟି ପାଇଁ ଆଗଭର ହୁଏ। ଆଜି ଭୁବନେଶ୍ୱରରେ ବିଦ୍ୟା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଓଡିଆ ଅସ୍ମିତାର ପରିଚୟ ଅ' ରୁ କ୍ଷ ଶୀର୍ଷକ ସ୍ତମ୍ଭ ଆଲେଖ୍ୟ ପ୍ରଦର୍ଶନୀରେ ବିଶିଷ୍ଟ ଅତିଥି ଏଭଳି ମତବ୍ୟକ୍ତ କରିଛନ୍ତି। ବିଶିଷ୍ଟ ସ୍ତମ୍ଭକାର ପ୍ରହ୍ଲାଦ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳ ଉପସଭାପତି ଦୀପକ ମାଲବ୍ୟ, ଅଧ୍ୟାପକ ବିଶ୍ୱରଞ୍ଜନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ସାମିଲ ହୋଇଥିଲେ। ପ୍ରାରମ୍ଭରେ ଫାଉଣ୍ଡେସନ ଅଧ୍ୟକ୍ଷା ଡାକ୍ତର ସୁଦୀପ୍ତା ହୋତା ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦିକା ସୀମନ୍ତିନୀ ଜେନା ଓଡିଆ ଅସ୍ମିତା ଓ ସ୍ତମ୍ଭ ଆଲେଖ୍ୟ ସମ୍ପର୍କରେ ଓ ସଂଗଠକ ଦେବୀ ପ୍ରସାଦ ପୃଷ୍ଟି କାର୍ଯ୍ୟକ୍ରମ ଆଭିମୁଖ୍ୟ ବାବଦରେ ବକ୍ତବ୍ୟ ରଖିଥିଲେ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଭିନ୍ନ ଦୈନିକ ଖବରକାଗଜର ସ୍ତମ୍ଭକାରଙ୍କ ଲେଖା ଏକାଠି ପ୍ରଦର୍ଶିତ ହେବ ଏବଂ ଏକ ଅଭିନବ ପ୍ରୟାସ ଏବଂ ରାଜ୍ୟରେ ଏହା ପ୍ରଥମ ଥର ଆୟୋଜିତ ହୋଇଥିବାରୁ ଅନୁଷ୍ଠାନକୁ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ଅନେକ ସ୍ତମ୍ଭକାର ସାମିଲ ହୋଇଥିଲେ।
ବିଦ୍ୟା ଫାଉଣ୍ଡେସନ ଲାଷ୍ଟ 30-40 ବର୍ଷର ସବୁ ଯେତେ ସ୍ତମ୍ଭକାରମାନଙ୍କର ଲେଖାକୁ ସିଲେକ୍ଟ କରି ଚୟନ କରି ରଖିଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଅନନ୍ୟ ଗୋଟେ ଉଦାହରଣ। ଏଇଟା ପିଲାମାନଙ୍କୁ ମଧ୍ୟ ସେ ଡକେଇଛନ୍ତି, ବିଭିନ୍ନ ସ୍କୁଲ କଲେଜ ପିଲାମାନଙ୍କୁ। ଏହାଦ୍ୱାରା ପିଲାମାନେ ମଧ୍ୟ ଅନୁପ୍ରାଣିତ ହେବେ।
ମୁଁ ମଧ୍ୟବୟସ୍କ, ମୋ ବୟସ୍କ, ମୋ ସମବୟସ୍କ ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଯାହା ବି ଆପଣମାନେ କରୁଛନ୍ତି ଯୁବପିଢ଼ି ପାଇଁ କରନ୍ତୁ। କାରଣ ଯେଉଁ ଜିନିଷ ପାଣି ଧର ଇନ୍ଦ୍ର ବର୍ଷୁଛି, କେଉଁଠି ବର୍ଷୁଛି? ମାଟି ପାଇଁ ବର୍ଷୁଛି, ତଳକୁ ଆସୁଛି। ଆଉ ସେ ପାଣି ଧର ତଳକୁ ନ ଯିବ, ଯୁବପିଢ଼ି ପାଖକୁ ନ ଯିବ, ତାହେଲେ ଯିବ କୁଆଡ଼େ?
ପ୍ରଥମ ଥର କରି ଓଡ଼ିଶାରେ ଏଭଳିଆ ଏକ ଏକ୍ଜିବିସନ୍, ବିଭିନ୍ନ ଆଲେଖ୍ୟର ଏକ୍ଜିବିସନ୍ ଇଏ ପ୍ରଥମ କରିକି ହେଇଛି। ଇଏ ଆଗାମୀ ଦିନର ବିକଶିତ ରାଜ୍ୟ ହିସାବରେ ଆମକୁ ପ୍ରତିଷ୍ଠିତ କରିବାରେ ଏକ ପ୍ରମୁଖ ଭୂମିକା, ନିଶ୍ଚୟ ପ୍ରମୁଖ ରାସ୍ତା ବି ଦେଖାଇବ ଏବଂ ପ୍ରମୁଖ ଭୂମିକା ବି ନେବ, ଇଏ ବିଶ୍ୱାସ ମୋର ଅଛି। ଏଗୁଡ଼ିକ ଅତ୍ୟନ୍ତ ଅମୂଲ୍ୟ ନଥି। ଇଏ ଡକୁମେଣ୍ଟ ଗୁଡ଼ିକ ଯେଉଁଗୁଡ଼ିକ ଅଛି ତାକୁ ଡିଜିଟାଲ ଫର୍ମାଟକୁ ନିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପିଢ଼ି ତାକୁ ପଢ଼ିବାର ସୁଯୋଗ ପାଇବେ, ତାକୁ ଦେଖିବାର ସୁଯୋଗ ପାଇବେ।
ଗଣମାଧ୍ୟମମାନଙ୍କରେ ବିଭିନ୍ନ ସ୍ତମ୍ଭକାରଙ୍କର ଆଲେଖ୍ୟରେ ଯେତେବେଳେ ପ୍ରେମ ଏବଂ ବିପ୍ଳବର ସମନ୍ୱୟ ରହେ, ସେତେବେଳେ ଯୁବ ସମାଜ ତାକୁ ଅନୁଶୀଳନ କରି ନୂତନ ସମାଜ ସୃଷ୍ଟି ପାଇଁ ଆଗଭର ହୁଏ। ଆଜି ଭୁବନେଶ୍ୱରରେ ବିଦ୍ୟା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଓଡିଆ ଅସ୍ମିତାର ପରିଚୟ ଅ' ରୁ କ୍ଷ ଶୀର୍ଷକ ସ୍ତମ୍ଭ ଆଲେଖ୍ୟ ପ୍ରଦର୍ଶନୀରେ ବିଶିଷ୍ଟ ଅତିଥି ଏଭଳି ମତବ୍ୟକ୍ତ କରିଛନ୍ତି। ବିଶିଷ୍ଟ ସ୍ତମ୍ଭକାର ପ୍ରହ୍ଲାଦ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳ ଉପସଭାପତି ଦୀପକ ମାଲବ୍ୟ, ଅଧ୍ୟାପକ ବିଶ୍ୱରଞ୍ଜନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ସାମିଲ ହୋଇଥିଲେ। ପ୍ରାରମ୍ଭରେ ଫାଉଣ୍ଡେସନ ଅଧ୍ୟକ୍ଷା ଡାକ୍ତର ସୁଦୀପ୍ତା ହୋତା ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦିକା ସୀମନ୍ତିନୀ ଜେନା ଓଡିଆ ଅସ୍ମିତା ଓ ସ୍ତମ୍ଭ ଆଲେଖ୍ୟ ସମ୍ପର୍କରେ ଓ ସଂଗଠକ ଦେବୀ ପ୍ରସାଦ ପୃଷ୍ଟି କାର୍ଯ୍ୟକ୍ରମ ଆଭିମୁଖ୍ୟ ବାବଦରେ ବକ୍ତବ୍ୟ ରଖିଥିଲେ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଭିନ୍ନ ଦୈନିକ ଖବରକାଗଜର ସ୍ତମ୍ଭକାରଙ୍କ ଲେଖା ଏକାଠି ପ୍ରଦର୍ଶିତ ହେବ ଏବଂ ଏକ ଅଭିନବ ପ୍ରୟାସ ଏବଂ ରାଜ୍ୟରେ ଏହା ପ୍ରଥମ ଥର ଆୟୋଜିତ ହୋଇଥିବାରୁ ଅନୁଷ୍ଠାନକୁ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ଅନେକ ସ୍ତମ୍ଭକାର ସାମିଲ ହୋଇଥିଲେ।
ବିଦ୍ୟା ଫାଉଣ୍ଡେସନ ଲାଷ୍ଟ 30-40 ବର୍ଷର ସବୁ ଯେତେ ସ୍ତମ୍ଭକାରମାନଙ୍କର ଲେଖାକୁ ସିଲେକ୍ଟ କରି ଚୟନ କରି ରଖିଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଅନନ୍ୟ ଗୋଟେ ଉଦାହରଣ। ଏଇଟା ପିଲାମାନଙ୍କୁ ମଧ୍ୟ ସେ ଡକେଇଛନ୍ତି, ବିଭିନ୍ନ ସ୍କୁଲ କଲେଜ ପିଲାମାନଙ୍କୁ। ଏହାଦ୍ୱାରା ପିଲାମାନେ ମଧ୍ୟ ଅନୁପ୍ରାଣିତ ହେବେ।
ମୁଁ ମଧ୍ୟବୟସ୍କ, ମୋ ବୟସ୍କ, ମୋ ସମବୟସ୍କ ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଯାହା ବି ଆପଣମାନେ କରୁଛନ୍ତି ଯୁବପିଢ଼ି ପାଇଁ କରନ୍ତୁ। କାରଣ ଯେଉଁ ଜିନିଷ ପାଣି ଧର ଇନ୍ଦ୍ର ବର୍ଷୁଛି, କେଉଁଠି ବର୍ଷୁଛି? ମାଟି ପାଇଁ ବର୍ଷୁଛି, ତଳକୁ ଆସୁଛି। ଆଉ ସେ ପାଣି ଧର ତଳକୁ ନ ଯିବ, ଯୁବପିଢ଼ି ପାଖକୁ ନ ଯିବ, ତାହେଲେ ଯିବ କୁଆଡ଼େ?
ପ୍ରଥମ ଥର କରି ଓଡ଼ିଶାରେ ଏଭଳିଆ ଏକ ଏକ୍ଜିବିସନ୍, ବିଭିନ୍ନ ଆଲେଖ୍ୟର ଏକ୍ଜିବିସନ୍ ଇଏ ପ୍ରଥମ କରିକି ହେଇଛି। ଇଏ ଆଗାମୀ ଦିନର ବିକଶିତ ରାଜ୍ୟ ହିସାବରେ ଆମକୁ ପ୍ରତିଷ୍ଠିତ କରିବାରେ ଏକ ପ୍ରମୁଖ ଭୂମିକା, ନିଶ୍ଚୟ ପ୍ରମୁଖ ରାସ୍ତା ବି ଦେଖାଇବ ଏବଂ ପ୍ରମୁଖ ଭୂମିକା ବି ନେବ, ଇଏ ବିଶ୍ୱାସ ମୋର ଅଛି। ଏଗୁଡ଼ିକ ଅତ୍ୟନ୍ତ ଅମୂଲ୍ୟ ନଥି। ଇଏ ଡକୁମେଣ୍ଟ ଗୁଡ଼ିକ ଯେଉଁଗୁଡ଼ିକ ଅଛି ତାକୁ ଡିଜିଟାଲ ଫର୍ମାଟକୁ ନିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପିଢ଼ି ତାକୁ ପଢ଼ିବାର ସୁଯୋଗ ପାଇବେ, ତାକୁ ଦେଖିବାର ସୁଯୋଗ ପାଇବେ।